ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଜୀବନରେ ରାଶିଚକ୍ରର ମହତ୍ତ୍ୱ ବହୁତ ରହିଛି। ନିଜ ରାଶିରୁ ହିଁ ମନୁଷ୍ୟର ବିଗତ ଭବିଷ୍ୟତ ଜଣାପଡ଼ିଥାଏ। କିଛି ରାଶିର ଲୋକଙ୍କୁ ସବୁବେଳେ ଗ୍ରହ ଦଶା ରହିଥାଏ ତ ଆଉ କେତେକ ରାଶିକୁ ଏତେ ବି ଗ୍ରହ ଦଶାର ଅସୁବିଧା ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏପରି କିଛି ରାଶିମାନଙ୍କ ବିଷୟରେ ଯାହାଙ୍କର ଭାଗ୍ୟ ଏହି 2021 ମସିହା ଫେବୃଆରୀ ମାସଠାରୁ ଖୋଲିବାକୁ ଯାଉଛି। ଏମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଏମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ, ଯାହାଦ୍ୱାରା ଏମାନଙ୍କ ଜୀବନରେ ଖୁସିର ଲହରୀ ଛୁଟିବା ସହ ବହୁତ ସଫଳତା ମଧ୍ୟ ପ୍ରାପ୍ତ କରିବେ ଓ ଏମାନେ ଉଚ୍ଚ ଅଧିକାରୀଙ୍କ ଠାରୁ ଅନେକ ପ୍ରଶଂସା ମଧ୍ୟ ପାଇବେ। ଏମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ, ଯାହାଦ୍ୱାରା ଏମାନଙ୍କୁ ବହୁତ ମୂଲ୍ୟବାନ ଜିନିଷ ମିଳିବାର ସୁଯୋଗ ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି ରାଶିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହା ଏମାନଙ୍କର ଭାଗ୍ୟର ତାଲାକୁ ଖୋଲି ଦେଇଯିବ। ନୂଆ ନୂଆ ଖୁସି ଏମାନଙ୍କ ଜୀବନକୁ ଆହୁରି ଖୁସିମୟ କରିଦେବ। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଏମାନେ ଦୈନନ୍ଦିନ ଜୀବନରେ ଅନେକ ଉନ୍ନତି କରିବେ। ଏହି କାରଣରୁ ଏମାନଙ୍କୁ ନୂଆ ନୂଆ ମିତ୍ର ମଧ୍ୟ ମିଳିବେ, ଯାହା ଏମାନଙ୍କ ପାଇଁ ଖୁବ୍ ଲାଭଦାୟକ ହେବ, ଯାହାଦ୍ୱାରା ଏମାନଙ୍କୁ ସଠିକ୍ ରାସ୍ତା ଦେଖାଯିବା ସହ ସଠିକ୍ ମାର୍ଗ ମଧ୍ୟ ମିଳିଯିବ। ଧନଜନିତ ସମସ୍ତ ସମସ୍ୟା ଏମାନଙ୍କର ଦୂର ହେବ, ଅର୍ଥାତ୍ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏମାନଙ୍କୁ ପାରିବାରିକ ସୁଖ ପ୍ରାପ୍ତ ହେବା ସହ ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ନାମ ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବହୁତ ଧ୍ୟାନ ରଖିବେ। ପ୍ରେମ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବ। ଏମାନଙ୍କୁ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବା ସହ ସବୁଠାରେ ଏମାନଙ୍କୁ ପ୍ରଶଂସା ମିଳିବ। ଫ୍ରେଣ୍ଡସ୍, ଏହି ପରିବର୍ତ୍ତନ କାରଣରୁ ଆପଣଙ୍କ ବିବାହିତ ଜୀବନ ଖୁବ୍ ସୁନ୍ଦର କଟିବ। ଭାଇ ଓ ଭଉଣୀଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। ଜୀବନସାଥୀର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। କୌଣସି ରୋଗ ବିମାର ଥିଲେ ତାହା ମଧ୍ୟ ଧୀରେ ଧୀରେ ଭଲ ହୋଇଯିବ। ଏହି ରାଶିର ଲୋକଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି, କାରଣ ଆସୁଥିବା ସମୟ ଏମାନଙ୍କୁ ବହୁତ ଗୁଡ଼ିଏ ସଫଳତା ପ୍ରଦାନ କରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ତେବେ ଫ୍ରେଣ୍ଡସ୍, ସେହି ରାଶିଗୁଡ଼ିକ ହେଲା ନମ୍ବର 1 ବୃଷ ରାଶି, ନମ୍ବର 2 କର୍କଟ ରାଶି, ନମ୍ବର 3 ତୁଳା ରାଶି, ନମ୍ବର 4 ଧନୁ ରାଶି ଓ ନମ୍ବର 5 ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଭାଗ୍ୟ ଏହି ଆସନ୍ତା ମାସରେ ଚମକିବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ ଓ ଏହି ମାସଟି ଆପଣଙ୍କର ବହୁତ ମଙ୍ଗଳମୟ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟସରେ ଜୟ ଲକ୍ଷ୍ମୀ ମାତା ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।